ଗତ 23 ତାରିଖ ସନ୍ଧ୍ୟା ପ୍ରାୟ 8:30 ସମୟରେ ପୁଲିସକୁ ସୂଚନା ମିଳିଥିଲା, ପଳାଶୁଣି ହାଟରେ ଜଣେ ଝାଡ଼ଖଣ୍ଡ ଅଞ୍ଚଳର ଯୁବକକୁ ସ୍ଥାନୀୟ ବ୍ୟକ୍ତିମାନେ ଅଟକ ରଖିଛନ୍ତି ଓ ସେ କିଛି ଚୋରି କରିଥିବାର ସେମାନେ ଅଭିଯୋଗ କରୁଥିଲେ। ଏହି ଘଟଣାରେ ପୁଲିସ ଯାଇ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ଜଣେ ଯୁବକକୁ ପାଇଥିଲା, ଯିଏ ହେଉଛନ୍ତି ଶ୍ୟାମ କୁମାର ରାମ, ତିନ ପାହାଡ଼ି ଝାଡ଼ଖଣ୍ଡ ଅଞ୍ଚଳର ନିବାସୀ। ତାଙ୍କୁ ସେଠି ବାନ୍ଧିକି ରଖାହେଇଥିଲା। ତାଙ୍କୁ ପୋଲିସ ରେସ୍କ୍ୟୁ କରିକି ଆସିଲା ପରେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ତାଙ୍କଠୁ ଆମେ ଅଭିଯୋଗ ନେବା ଲାଗି ଚେଷ୍ଟା କରିଥିଲୁ, ବଟ୍ ତାଙ୍କର ପରିବାର ବର୍ଗ ସେମାନେ ମନା କଲା ପରେ ପୁଲିସ ତରଫରୁ ଆମେ ଗୋଟେ ମାମଲା ରୁଜୁ କରିଛୁ ମଞ୍ଚେଶ୍ୱର ଥାନାରେ। ଆଉ ସେଇ ମାମଲା ଏବେ ଆମର ବିଚାରାଧୀନ ଅଛି। ଆମେ ଯେଉଁ ଭିଡ଼ିଓ ଫୁଟେଜ୍ ସୋସିଆଲ ମିଡ଼ିଆରେ ମିଳୁଛି ଆଉ ପାଖ ଆଖରେ ଥିବା ସିସିଟିଭିକୁ ଆମେ ଅନୁଧ୍ୟାନ କଲା ପରେ ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରାଯିବ। ଯାହା ଆମର ପ୍ରାରମ୍ଭିକ ସୂଚନା ଅନୁସାରେ ଯାହା ଆମେ ଜାଣିପାରିଛୁ, ଇଏ ବ୍ୟକ୍ତି ଜଣକ ସେଠି ସନ୍ଦେହଜନକ ଭାବରେ ବୁଲୁଥିଲେ ଆଉ ମୋବାଇଲ ଚୋରି କରୁଥିବାର ତାଙ୍କର ଅଭିଯୋଗ ଥିଲା। କିନ୍ତୁ କୌଣସି ବ୍ୟକ୍ତି ଆମ ପାଖକୁ ମୋବାଇଲ ଚୋରି ବାବଦରେ ରିପୋର୍ଟ କରିବା ପାଇଁ ଆସିନାହାନ୍ତି। ତେଣୁ ଆମେ ଯୁବକ ଯେହେତୁ ନିଜେ ମଧ୍ୟ ମନା କରିଥିଲେ କୌଣସି ରିପୋର୍ଟ ଦେବା ପାଇଁ ଥାନାରେ ଓ ଗୋଟେ ସମ୍ବେଦନଶୀଳ ଘଟଣା ହେଇଥିବାରୁ ଆମେ ପୁଲିସ ତରଫରୁ ନିଜେ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ କରୁଛୁ। ଯେହେତୁ ଆମ ପାଖରେ ସେ ଚୋରି କରିଥିବାର କୌଣସି ପ୍ରମାଣ ନାହିଁ ଆଉ ଯୁବକଙ୍କୁ ଯେତେବେଳେ ବନ୍ଧା ହେଇଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା, ଆମେ ପୋଲିସ ତରଫରୁ ଯେଉଁମାନେ ସ୍ଥାନୀୟ ଲୋକ ଯାହା ଯେଉଁ ଏ ଯୁବକକୁ ବାଡ଼ିଆ ପିଟା କରିଥିଲେ, ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରିଛୁ ଆଉ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆଇଡେଣ୍ଟିଫାଇ ଗିରଫ କରାଯିବ ଏ କେସ୍ରେ। ତାଙ୍କର କୌଣସି ଯାହା ଆମେ ପରିଚୟ ତାଙ୍କଠୁ ଜାଣିବାକୁ ପାଇଛୁ, ସେ ଶ୍ୟାମ କୁମାର ରାମ ବୋଲି ଜଣେ ଯୁବକ, ଯିଏକି ତିନ ପାହାଡ଼ି ଅଞ୍ଚଳର, ଝାଡ଼ଖଣ୍ଡର। ଆଉ ସେ କହୁଥିଲେ ସେ ପଳାଶୁଣି ହାଟକୁ କିଛି ଜିନିଷ କିଣିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କର ଗତିବିଧି ବହୁତ ସନ୍ଦେହଜନକ ଥିବାରୁ ଲୋକମାନେ ତାଙ୍କୁ ଚୋର ଭାବି ଅଟକ ରଖିଥିଲେ ଆଉ ବାଡ଼ିଆ ପିଟା କରିଥିଲେ। ଆମେ ଅଦ୍ୟାବଧି ଯାହା ତାଙ୍କଠୁ ଜାଣିବାକୁ ପାଇଛୁ, ସେ ଭୁବନେଶ୍ୱର ଆସିଥିଲେ ରଥଯାତ୍ରା ସମୟରେ, ପୁରୀ ଓ ଭୁବନେଶ୍ୱର ବୁଲିବା ପାଇଁ ଆସିଥିଲେ ଓ ପଳାଶୁଣି ହାଟକୁ ଯାଇଥିବାର ସେ ସୂଚନା ଦେଇଛନ୍ତି। ତାଙ୍କ ବାବଦରେ ବି ଆମେ ସବିଶେଷ ତଥ୍ୟ ତିନପାହାଡ଼ି ପୋଲିସ ଷ୍ଟେସନ ସାଙ୍ଗେ ଯୋଗାଯୋଗ କରି ତାଙ୍କୁ ମଧ୍ୟ ଆମେ ତାର ତଥ୍ୟ ଆମେ କଲେକ୍ସନ୍ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଘଟଣା ହେଲା ପରେ ତାଙ୍କର ସମ୍ପର୍କୀୟ ଥାନାକୁ ଆସିଥିଲେ, ତାଙ୍କୁ ଆମେ ତାଙ୍କ ଜିମାରେ ଦେଇଛୁ। ଆଉ ତାଙ୍କ ସାଙ୍ଗରେ ଆମେ ତାଙ୍କ ପରିବାର ବର୍ଗ ଯେଉଁ କଣ୍ଟାକ୍ଟ ନମ୍ବର ଦେଲେ, ତାଙ୍କ ସାଙ୍ଗରେ ଆମର ଯୋଗାଯୋଗରେ ଅଛୁ। ଆମେ ଦରକାର ପଡ଼ିଲେ ତାଙ୍କୁ ଆଉଥରେ ମଧ୍ୟ ଡାକି ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ରେ ଜାରି କରିବୁ।
ସାର୍, ମାମଲା କେବେ ରୁଜୁ ହେଇଛି?
ଗଲାକାଲି ଆମେ ପୁଲିସ ତରଫରୁ ଆମେ ମାମଲା ରୁଜୁ କରିଛୁ। ନିହାତି ଭାବରେ ଯେକୌଣସି ଜାଗାରେ, କୌଣସି ଜାଗାରେ ଯଦି ଏ ପ୍ରକାର ଅସାମାଜିକ କିମ୍ବା ଅପରାଧିକ କାର୍ଯ୍ୟକଳାପ ହେଉଛି, ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଗରୁ ମଧ୍ୟ ଯେଉଁ ମହିଳାଙ୍କୁ ଏ ପ୍ରକାର ବ୍ୟବହାର ହେଇଥିଲା, ସେଇ କେସ୍ରେ ଚାରି ଜଣଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଇବା ଲାଗି ଚାହିଁବୁ, କୌଣସି ଜାଗାରେ ଯଦି ଆପଣଙ୍କୁ କୌଣସି ସନ୍ଦେହଜନକ ବ୍ୟକ୍ତି ଆପଣ ନଜରରେ ଆସୁଛନ୍ତି, ତୁରନ୍ତ 112କୁ କଲ୍ କରନ୍ତୁ କିମ୍ବା ସ୍ଥାନୀୟ ପୋଲିସକୁ ଯୋଗାଯୋଗ କରନ୍ତୁ। ପୋଲିସ ତୁରନ୍ତ ସେ ଜାଗାରେ ପହଞ୍ଚି ଘଟଣାର ହସ୍ତକ୍ଷେପ କରିବେ ଆଉ ଯାହା ବି ତାଙ୍କର ସନ୍ଦେହ ଥିବ, ତାକୁ ଆମେ ଚେଷ୍ଟା କରିବୁ ଯେମିତି ଦୂର ହେଇପାରିବ। କୌଣସି ବି ଅପରାଧିକ କାର୍ଯ୍ୟକଳାପକୁ କୌଣସି ହାଲତରେ ବି ବରଦାସ୍ତ କରାଯିବ ନାହିଁ। ଆମେ ଅନୁରୋଧ କରିବୁ, କୌଣସି ପ୍ରକାର ସମାଜରେ କୌଣସି ବି ବ୍ୟକ୍ତି ଆଇନକୁ ହାତକୁ ନେବାର ତାଙ୍କର କୌଣସି ଅଧିକାର ନାହିଁ। ଯିଏ ବି ଆଇନ ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗ ଦିନରେ ଏହି ପ୍ରକାର ଘଟଣା ନ ହେବା ପାଇଁ ଆମେ ମଧ୍ୟ ଚେଷ୍ଟିତ ରହିବୁ। ଯାହା ଘଟଣା ଘଟିଛି, ଯାହା ଆମର ଆଇନର ପରିଧି ଭିତରେ ଯାହା ବି ଆମେ ଅନୁସନ୍ଧାନରୁ ଜାଣିପାରିବୁ, ସେଇ ହିସାବରେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏପର୍ଯ୍ୟନ୍ତ କାହାକୁ ଠାବ କଲେଣି କି?
ଚିହ୍ନଟ କଲେଣି କି ସାର୍, ଯେଉଁମାନେ ମାଡ଼ ମାରିଛନ୍ତି?
ମୁଁ ଯେମିତି କହିଲି, ଗୋଟେ ହାଟ ଅଞ୍ଚଳରେ ଜଣେ ଯୁବକକୁ କିଛି ଲୋକ ଅଟକ ରଖିଥିଲେ, ତାକୁ ଭିଡ଼ିଓ ମଧ୍ୟ ବନେଇଥିଲେ। ସେ ଭିଡ଼ିଓ ଆମର ହସ୍ତଗତ ହେଇଛି। ଆମେ ଭିଡ଼ିଓକୁ ଏକ୍ଜାମିନ୍ କରୁଛୁ। ସେଥିରେ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ତୁରନ୍ତ ଗିରଫ କରାଯିବ।